ଗୋଟିଏ ଜଙ୍ଗଲରେ ଦଳେ ବିଲୁଆ ସପରିବାରେ ନିଜ ପିଲାଛୁଆଙ୍କୁ ନେଇ ରହୁଥାନ୍ତି। ଯେତେବେଳେ ଯୁଆଡ଼େ ଶିକାର କରି ଯାଆନ୍ତି, ସମସ୍ତେ ଦଳ ହୋଇ ଯାଆନ୍ତି। ଦିନକର କଥା, ସୂର୍ଯ୍ୟ ଅସ୍ତ ହେବା ପରେ ଦଳପତି ହୁକେ ହୋ ହୁକେ ହୋ କରି ସମସ୍ତଙ୍କୁ ଡାକିଲା। ସବୁ ବିଲୁଆ କଥାବାର୍ତ୍ତା ହେଲେ।
ଚାରିଆଡ଼େ ତ ଖାଦ୍ୟ ସରି ସରି ଆସିଲାଣି। 2 ଦିନ ହେଲା ଠିକରେ ପେଟପୂରା ଖାଦ୍ୟ ବି ମିଳୁନି। ଆଜି କେଉଁଆଡ଼େ ଯିବା କିଛି ବୁଝି ହେଉନି।
ଦଳପତି ଆଜ୍ଞା, ପାଖ ଗାଁକୁ ଗଲେ କେମିତି ହୁଅନ୍ତା? ମୁଁ ଭାବୁଛି ପାଖ ଗାଁରେ ଆମକୁ ପେଟପୂରା ଖାଦ୍ୟ ମିଳିବ।
ସେ ଗାଁ ଭିତରକୁ କ'ଣ ଯାଇ ହେବ? ଏ କୁକୁରମାନେ ପରା ଗାଁକୁ ଜଗି ରାତି ସାରା ପହରା ଦେଉଛନ୍ତି। କୁକୁର କାମୁଡ଼ା କିଏ ସମ୍ଭାଳିବରେ?
ଇଲୋ ମା'ଲୋ, ମୁଁ ପଛେ ଖାଲି ପେଟରେ ରହିଯିବି, ସେ ଗାଁକୁ ଆଉ ଯିବିନି।
ଏମିତି କିଛି ସମୟ କଥାବାର୍ତ୍ତା ହେଉ ହେଉ ରାତି ବଢ଼ିଲା। ଶେଷରେ ଦଳପତି କହିଲା।
ଆଜି ଆମେ ଜଙ୍ଗଲ ଭିତରକୁ ଯିବା। କେତେଦିନ ହେଲା ଭିତରକୁ ଯାଇନେ। ମୋ ମନ କହୁଛି ଜଙ୍ଗଲ ଭିତରେ ଖାଦ୍ୟ ନିଶ୍ଚୟ ମିଳିଯିବ।
ସମସ୍ତେ ଦଳପତିଙ୍କ କଥାରେ ଏକମତ ହୋଇ ଜଙ୍ଗଲ ମଧ୍ୟରେ ଖାଦ୍ୟ ଖୋଜିବା ପାଇଁ ବାହାରିଲେ। ଘଞ୍ଚ ଜଙ୍ଗଲ ଭିତରେ ବେଶ୍ ପେଟପୂରା ଆହାର ମିଳିଗଲା। ରାତି ପାହି ଆସିବାରୁ ଦଳପତି କହିଲା।
ହଉ ହଉ, ଏବେ ଚାଲ ଘରକୁ ଯିବା। ସକାଳ ପାହି ଆସିଲାଣି। ଆଉ ଡେରି କଲେ ଏ ମଣିଷମାନଙ୍କ ହାବୁଡ଼ରେ ପଡ଼ିଯିବା।
ସବୁ ତରତର ହୋଇ ଘଞ୍ଚ ଜଙ୍ଗଲ ଭିତରୁ ବାହାରି ନିଜ ନିଜ ଗାତ ଆଡ଼କୁ ପଳାଇଲେ। ସେତେବେଳକୁ ସକାଳ ହୋଇସାରିଥାଏ। ହଠାତ୍ ଗୋଟିଏ ବିଲୁଆ କହିଉଠିଲା।
ଦଳପତି ଆଜ୍ଞା, ମୋ ପୁଅ କାହିଁ? ମୋ ପୁଅ ତ ମୋ ସାଥିରେ ଯାଇଥିଲା, ଜଙ୍ଗଲରେ ରହିଯାଇଛି ବୋଧେ। ତାକୁ ଟିକେ ନେଇ ଆସନ୍ତୁ। ଛୋଟ ପିଲାଟା, କୋଉଠି ରହିବ, କ'ଣ କରିବ, ବାଘ ଭାଲୁ ହାବୁଡ଼ରେ ପଡ଼ିଯିବ। ହେ ଭଗବାନ!
ଆରେ, ଏବେ ତ ସକାଳ ହୋଇଗଲାଣି। ଜଙ୍ଗଲ ଭିତରକୁ ମଣିଷମାନେ ବି ଗଲେଣି। ଆମେ ଯିବାଟା ଠିକ୍ ହେବନି। ଜୀବନକୁ ବିପଦରେ ପକାଇ ଯିବାନି, ବରଂ ରାତିରେ ଯିବା ସବୁଠୁ ଭଲ ହେବ।
ଏଣେ ଛୁଆ ବିଲୁଆଟି ବାଟବଣା ହୋଇ ମାଆକୁ ଖୋଜି ଖୋଜି ହାଲିଆ ହୋଇଗଲା। ବୁଲି ବୁଲି ଜଙ୍ଗଲ ଧାରକୁ ଚାଲି ଆସିଥାଏ। ଗୋଟିଏ କାଉର ନଜର ବିଲୁଆ ଛୁଆଟି ଉପରେ ପଡ଼ିଲା। ତାର କୋମଳ ମାଂସ ଖାଇବାକୁ ଇଚ୍ଛା କଲା। ତେଣୁ ଏକ ଉପାୟ ପାଞ୍ଚି ବିଲୁଆ ଛୁଆକୁ ପାଖକୁ ଡାକିଲା ଆଉ କହିଲା।
ଆରେ, ତମେ ଏଠି ଏକୁଟିଆ କ'ଣ କରୁଛ?
ହୁକେ ହୋ, ହୁକେ ହୋ, ମୁଁ ମୋ ମାଆକୁ ପାଉନି କି ଆମ ଘର ବାଟ ପାଉନି। ତମେ ଆମ ଘର ବାଟ ଦେଖିଛ କି?
କାଉ ମନେ ମନେ ଚିନ୍ତା କଲା, ଆଜି ମୋର ସୌଭାଗ୍ୟ। ୟାକୁ କାହା ଦ୍ୱାରା ମରାଇ ପାରିଲେ ହେଲା, କଅଁଳ ମାଂସ ଟିକେ ପେଟରେ ପଡ଼ିବ। ସିଏ ଅଧେ ନେଲେ ନଉ ପଛେକା, ମୋତେ ତ ଅଧେ ମିଳିଯିବ। କାଉ କହିଲା।
ଏଇ କଥା, ମୁଁ ଜଙ୍ଗଲର ସବୁ ରାସ୍ତା ଜାଣିଛି। ତୁମକୁ ତୁମ ଘରେ ପହଞ୍ଚାଇଦେବି। ଏବେ ତୁମେ ଦୁର୍ବଳ ଅଛ ନା, ଆସ ପ୍ରଥମେ କିଛି ଖାଇନିଅ, ତାପରେ ଆମେ ଯିବା।
ଏହା କହି କାଉ ବିଲୁଆ ଛୁଆକୁ ବାଘର ଗୁମ୍ଫା ମୁହଁରେ ନେଇ ପହଞ୍ଚାଇଦେଲା।
ଏଇ ଦେଖ, ମୁଁ ଗୋଟିଏ ହରିଣ ମାରି ଏଇ ଗୁମ୍ଫା ଭିତରେ ଲୁଚାଇ ରଖିଛି। ତୁମେ ଆଗ କିଛି ଖାଇନିଅ, ତାପରେ ଆମେ ସଙ୍ଗେ ସଙ୍ଗେ ଚାଲିଯିବା।
ବିଲୁଆ ଛୁଆଟି କାଉର ଚାଲାକି କିଛି ବୁଝିପାରିଲା ନାହିଁ। ଭୋକିଲା ଥିବାରୁ ଖାଦ୍ୟ ଦେଖି ଲୋଭରେ ପଡ଼ିଗଲା। ହରିଣର ମାଂସ ଖାଇବାକୁ ଲାଗିଲା।
ଖା ରେ ପୁଅ ଖା, ତୋର ମରଣ ବେଳ ଆସିଗଲା। ରହ, ମୁଁ ବାଘ ବାବୁକୁ ଡାକୁଛି।
ଏହା କହି କାଉ କା କା ରାବ ଦେଲା। ତା ଡାକରେ ଅନେକ କାଉ ଜୁଟିଗଲେ ଆଉ ରାବ ଦେଲେ। ବାଘର ନିଦ ଭାଙ୍ଗିଗଲା। ଗୁମ୍ଫା ବାହାରକୁ ଆସି ଦେଖିଲା ବିଲୁଆ ତା ସାଇତା ମାଂସ ଖାଉଛି। କ୍ରୋଧରେ ଗର୍ଜନଟାଏ ଛାଡ଼ିଲା ଯେ ବିଲୁଆ ଛୁଆ ଏକାଥରେ ଲଟାବୁଦା ଭିତରେ ପଶିଗଲା, ଆଉ ବାହାରିଲା ନାହିଁ। ଏଣେ କାଉର ମାଂସ ଖାଇବାର ପ୍ଲାନଟା ବି ଫସର ଫାଟିଗଲା। କିଛି ଦିନ ଗଲା। ବିଲୁଆ ଛୁଆ ବଡ଼ ହୋଇଗଲାଣି। ବାଘ କିନ୍ତୁ ତାକୁ ଭୁଲି ନଥାଏ। ଗୋଟିଏ ବଣ ଝରଣା କୂଳରେ ଦୁହିଁଙ୍କର ଭେଟ ହୋଇଗଲା। ବାଘ ବିଲୁଆକୁ ଚିହ୍ନିପାରି ପାଦ ଚିପି ଚିପିକି ଆସିଲା। ମାତ୍ର ସେ ତାକୁ ଧରିବା ପୂର୍ବରୁ ତରକା ବିଲୁଆ ମାରିଲା ଡିଆଁ। ଦେହ ଛପାଇବା ପାଇଁ ପଶିଗଲା ଗୋଟେ ଗାତରେ, ସେଇଟା ପୁଣି ଗୋଟେ ମୋଟା ଗଧିଆର।
ଆରେ, ମୁଁ ତ ମହରଗରୁ ଆସି କାନ୍ତାରରେ ପଡ଼ିଲିଣି। କ'ଣ କରିବି? ମା କହୁଥିଲା ବିଲୁଆ ବଡ଼ ଚତୁର।
କ'ଣ କରିବି?
ବିଲୁଆ ବୁଦ୍ଧିଟିଏ ପାଞ୍ଚି କହିଲା,
ଆଜ୍ଞା ନମସ୍କାର। ଆପଣ ଏଇଠି? ମୁଁ କେତେ କୁଆଡ଼େ ଖୋଜିକି ଆସିଲିଣି। ହେଉ, ଜଲଦି ଚାଲନ୍ତୁ, ସମସ୍ତେ ଅପେକ୍ଷାରେ ଥିବେ।
ତୁ କିଏ ରେ? ଆଁ, ମୁଁ କୁଆଡ଼େ ଯିବି ମୋତେ କହୁଛୁ?
ଜଙ୍ଗଲର ରାଜା ସିଂହ ମହାରାଜ ଆପଣଙ୍କୁ ମହାମନ୍ତ୍ରୀ କରିବାକୁ କହିଛନ୍ତି, ଆଉ ଆପଣଙ୍କୁ ଡାକିନେବା ପାଇଁ ମୋତେ ଆଦେଶ ଦେଇଛନ୍ତି ପରା।
ବିଲୁଆ ତା କଥାରେ ଗଧିଆକୁ ଅସ୍ଥିର କରାଇଦେଲା ଏବଂ କହିଲା,
ହଉ ହଉ, ତେବେ ଚାଲ ଆଗରେ।
ନା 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 ନା, ମୁଁ ଛୋଟ ଜୀବଟିଏ, ଆପଣ ବଣରାଜ୍ୟର ଭାବି ମହାମନ୍ତ୍ରୀ, ମୁଁ ପୁଣି ଆଗରେ ଯିବି? ହେଇପାରିବ ନାହିଁ ଆଜ୍ଞା, ଆପଣ ଆଗରେ ଚାଲନ୍ତୁ।
ବିଚରା ଗଧିଆ ବିଲୁଆର ଚାଲାକି ବୁଝିପାରିଲାନି। ଆଗରୁ ତ ବାଘ ବିଲୁଆକୁ ମାରିବାକୁ ଗାତ ବାହାରେ ଜଗି ବସିଥାଏ। ତେଣୁ ଗଧିଆ ଯେମିତି ଗାତ ବାହାରକୁ ବାହାରିଛି, ବାଘ ଗଧିଆକୁ ବିଲୁଆ ଭାବି ମାଡ଼ି ବସିଲା। ତଣ୍ଟି କଣା କରି ରକ୍ତ ପିଇଦେଲା। ଏହା ମଧ୍ୟରେ ବିଲୁଆ ଗାତରୁ ବାହାରି ଜଙ୍ଗଲ ପାର। ପିଲାମାନେ, ଅଜଣା ବ୍ୟକ୍ତିଙ୍କୁ ସହଜରେ ବିଶ୍ୱାସ କର ନାହିଁ, ଆଉ ବିପଦ ପଡ଼ିଲେ ଧୈର୍ଯ୍ୟହରା ହୁଅ ନାହିଁ। ରକ୍ଷା ପାଇବାର ଉପାୟ 5, ନିଶ୍ଚୟ ଉପାୟ ମିଳିଯିବ।
ବନ୍ଧୁଗଣ, ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।